କରିକି ମହାପ୍ରଭୁଙ୍କର ଅବଢ଼ା ଆଣିକି ମୁଁ ଆସିଗଲି, କାରଣ ଆମର 2ଟାରେ ରୁମ୍ ଛାଡ଼ିବାର ଅଛି। ସେମାନେ ସବୁ ଆସିକି ଅଛନ୍ତି। ତ ଏବେ ଫଟାଫଟ ଯାଇକି ରୁମ୍ ଛାଡ଼ିବାର ଅଛି। ଜଲ୍ଦି ଜଲ୍ଦି ଏବେ ଯିବା। ସେ ଫୋନ୍ କରିକି ମୋ ଉପରେ ଗେଜି ଗେଜି ହେଲାଣି ଡଲି। ତ ଏବେ ଜଲ୍ଦି ଜଲ୍ଦି ଯାଇକି ରୁମ୍ ଆଗ ଛାଡ଼ିଦେବା, ତାପରେ ଭୋଗ କିଣିକି ବଡ଼ଦାଣ୍ଡେ ମହାପ୍ରଭୁଙ୍କ ପାଖରେ ନଡ଼ିଆ ବାଡ଼େଇବା, ବାଡ଼େଇକି ତାପରେ ଯିବା। ସବୁ ହେଇଗଲା ପ୍ୟାକିଂ, ଆମେ ଏବେ ଚାଲିବୁ। ତ ଆମ ଛୁଆ ଏବେ ରେଡ଼ି କରିଦେଲେଣି ସବୁ ବ୍ୟାଗ୍ ପତ୍ର। ଆମେ ଏବେ ପଳେଇବୁ, 2ଟାରେ ଆମର ରୁମ୍ ଛାଡ଼ିବାର ଅଛି, 4ଟାରେ ଟ୍ରେନ୍ ଅଛି। ତ ଏବେ ଫଟାଫଟ ଯିବା, ବଡ଼ଦାଣ୍ଡରେ ଖଣ୍ଡେ ଖାଇଦେଇକି ଭୋଗ କିଣିଦେଇକି ରୁମ୍ ଷ୍ଟେସନକୁ ଯିବା। ଚାଲ ଦେଖିବା, ସାଙ୍ଗ ହେଇକି ଯାଉଛୁ କି ଅଲଗା ଅଲଗା ଯାଉଛୁ, କିଏ କୁଆଡ଼େ ଦେଖାଯିବ। ଆଗେ ରୁମ୍ରୁ ବାହାରି ଯାଉ। Situation is so critical. Bag ବୋହି ବୋହିକି ଭିଡ଼ିଓ କରିଲା ବେଳକୁ ହାଲତ ଖରାପ ହେଇଯାଉଛି। କ୍ୟାମେରାମ୍ୟାନ୍ ଠିକ୍ କରିବା ପାଇଁ ପଡ଼ିବ, କାରଣ ବ୍ୟାଗ୍ ବୋହିକି ଭିଡ଼ିଓ କରିବା ପାଇଁକା ଆଉ ଇଚ୍ଛା ହେଉନି। ତ ମୁଁ ଏବେ ଚାଲିଲି ଷ୍ଟେସନ୍ ପାଖକୁ। ଟ୍ରେନ୍ ଏବେ ଛାଡ଼ିଲା, ଆମେ ଏବେ ଚାଲିଲୁ। ଦେଖିବା କେତେବେଳେ ଯାଇ ପହଞ୍ଚୁଛୁ। ପେସେନ୍ସ ନାହିଁ। ମାନେ ଏମାନେ ସବୁ କଲେଜ ଛୁଆ ପଳେଇଲେ କି? କୁସୁମ, ଟିକେ ବୁଲିଗଲା ଏଇଠୁ ପଳେଇଆ। ଆମର ଏପଟରେ ସବୁ ବସିଛନ୍ତି। ମୁଁ ଏପଟେ ଟିକେ ଚୁଟି ଶୁଖଉଛି, ଗୋଟେ ଚୁଟି ଛାଡ଼ି ଦେଇଛି। ଚୁଟି ଶୁଖିଗଲା ପରେ ସେପଟକୁ ଯିବା, ଟିକେ ରେଷ୍ଟ ନେଇଯିବା, ତାପରେ ଟ୍ରେନ୍ରେ ଯିବା ଆଉ।
Hello guys.
ପୁରୀରେ ବୁଲିକି କେମିତି ଲାଗିଲା?
ଏକ ନମ୍ବର।
ପୁରୀରେ ବୁଲିକି ଆପଣଙ୍କୁ କେମିତି ଲାଗିଲା?
ଅତି ସୁନ୍ଦର, ପୁରା ଅଲଗା ପ୍ରକାର ମଜା।
ଖାଇବା ଗୁଡ଼ା କେମିତି ଥିଲା?
ଖାଇନି କିଛି ଆଜି।
ଛୁଆ ଗୁଡ଼ା ଆଜି ଉପାସ କରିକି ଆସିଛନ୍ତି, କିଛି ଖାଇନାହାନ୍ତି। ଆମେ ଅନେଇଛୁ କ'ଣ ଖାଇବା ବାଲା ଆଇଲେ କାଳେ କିଛି ଖାଇବା। ତ ଦେଖିବା କ'ଣ ଆସୁଛି। ନେଲୁ, ସଡନ୍ ଆସି आ गया गरम गरम समोसे। तो थोड़ा गरम गरम समोसे खा के थोड़ा नरम नरम हो जाएंगे। वाओ, ମୁଣ୍ଡ ଓଦା ଅଛି, ତାପରେ ପୁଣି ଏ ଟ୍ରେନ୍। ଭାଇ, ଆମକୁ ଦିଅ। ଆମେ ଆସି ପହଞ୍ଚିଗଲୁ କୋଉଠି? କୋଉଠି ପହଞ୍ଚିଲେ କହ?
କୋଉ ଷ୍ଟେସନ କେଜାଣି?
ପହଞ୍ଚିଲେ?
ଘରେ।
ଏଇ, ଆମେ କୋଉଠି ପହଞ୍ଚିଲେ? ଏ ଛୁଆ ବି ଜାଣ। ଆମେ ତ ଗାଡ଼ିରେ ବସୁଛୁ, ଗାଡ଼ି କୁଆଡ଼େ ଯାଉଛି ମୁଁ ଜାଣେ। ଗାଡ଼ିଟା ଚାଲୁଛି, ମୁଁ ବଇଛି, ଟ୍ରେନ୍ ଯୁଆଡ଼େ ଯାଉଛି ଯାଉ। ତ ଆମେ ଆସି ପାଖାପାଖି ପହଞ୍ଚିଗଲୁ ଏବେ ଭୁବନେଶ୍ୱର ପାଖରେ। ଟ୍ରେନ୍ ପକେଇ ଦେଇଥିଲା। ତ ଆମେ କେତେବେଳେ ଦେଖିବା ଯାଜପୁରରେ ପହଞ୍ଚୁଛୁ। थोड़ा सा समोसा खा के हम थोड़ा सा तेज हो गए हैं, तो अभी हम जा रहे हैं। ठीक है, देखते हैं हम कहाँ तक पहुँचते हैं। ବର୍ଷା କେତେ ଜୋର ହେଲାଣି, ଆମେ ଏଠି ବସିଛୁ। ଭୁବନେଶ୍ୱର ପାର ହେଇଛୁ ତ ନାହିଁ, ବର୍ଷା ମୋ ଆସିବ ଢାଳିବା ଆରମ୍ଭ କରିଦେଲା। ବର୍ଷା ଅନୁଭବକୁ ଜମା ଭଲ ପାଉନି। ଆମେ ଯୁଆଡ଼େ ଯାଉଛୁ ସେ ସିଆଡ଼େ ଯାଉଛୁ। ଘରକୁ ବି ଆସିବୁନି, ତଥାପି ବର୍ଷା ହେଉଛି। ଟାଟା, ଚାଲୁ, ଟାଟା ଟାଟା ଟାଟା। ଯାଅ, ଘରେ ପହଞ୍ଚି କଲ୍ କରିବ। ଚାଲିନି। ହଁ, ସେ ତାକୁ ବାଇପାସରେ ଛାଡ଼ିଦେବି। ଚାଲିନି। ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। ହଁ, ବ୍ୟାଗ ବୁଆ ଚାଲିଛି। ଏବେ ଆସି ପହଞ୍ଚିଗଲି ରୁମ୍ରେ। ରୁମ୍ରେ ଯାଇ ପହଞ୍ଚିନି, ଆଉ ଉପରୁ ଯାଉଛି, କିନ୍ତୁ ହାଲତ ପୁରା ଖରାପ ହେଇଗଲାଣି। ଆଗ ରୁମ୍ରେ ପହଞ୍ଚିକି ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍। ମୁଁ ଆସି ପହଞ୍ଚି ଯାଇଛି ଡ୍ୟୁଟିରେ। ତ କାଲି ରାତିରେ ଆସି ଯେହେତୁ ପୁରୀରୁ ପହଞ୍ଚିଲି, ତ ହାଲତ ପୁରା ଖରାପ ହେଇଯାଇଥିଲା। ଆସିକି ଡ୍ରେସ୍ ସବୁ ସଫା କରିକି ଖାଇକି ଶୋଉ ଶୋଉକା ପାଖାପାଖି 10:30 ବାଜିଗଲା। ତ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଲାନି। ସକାଳୁ ମାନେ ଏତେ ଟାୟାର୍ଡ଼ ଲାଗୁଥିଲା, ତ ଉଠିବା ପାଇଁ ବି ଇଚ୍ଛା ହେଲାନି। ତ 3 ଦିନ ବୁଲି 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 ପୁରା ହାଲତ ଖରାପ ହେଇଯାଇଛି। ମାନେ ମୋର ଜାଣିପାରୁଥିବେ, ପୁରା ହାଲତ ପୁରା ପୁରା ଅଲଗା ପ୍ରକାରର ଖରାପ ହେଇଯାଇଛି। ତ ମୁଁ ସକାଳୁ ଯେହେତୁ ଲେଟ୍ରେ ଉଠିଲି, ତ ଜଲ୍ଦି ଜଲ୍ଦି ଟିକେ ହେୟାର୍ ୱାଶ୍ କରିବାର ଥିଲା। ତ ହେୟାର୍ ୱାଶ୍ କରି ଜଲ୍ଦି ଜଲ୍ଦି ଖାଇଦେଇକି ଡ୍ୟୁଟି ଆସିଗଲି। ତ ଆପଣମାନେ ତ ମୋ ପୁରୀ ବ୍ଲଗ୍ ସବୁ ଦେଖିଲେ। ମୋ ପୁରୀ ବ୍ଲଗ୍ କେମିତି ଲାଗିଲା, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ କରିବେ। ଆଉ ମୋତେ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ରହିଲି, ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଟ୍ରିପ୍ରେ, ଯଦି ଆଉ କୁଆଡ଼େ ଗଲି ତ। ନହେଲେ ଯେମିତି ମୋର ଡେଲି ବ୍ଲଗ୍ ଆସେ, ସେମିତି ଡେଲି ବ୍ଲଗ୍ ଆସିବ। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।